ସ୍କର୍ପିଓ ଚାଳକଙ୍କ ପାଇଁ ଦୁଇ ଜଣଙ୍କର ଜୀବନ ଯାଇଛି। ଦ୍ରୁତଗାମୀ ସ୍କର୍ପିଓ ମାଡ଼ିଯିବାରୁ ପ୍ରଥମେ ଜଣେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ତାପରେ ଉତ୍ତ୍ୟକ୍ତ ଜନତାଙ୍କ ମାଡ଼ରେ ସ୍କର୍ପିଓରେ ବସିଥିବା ଜଣେ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କତରା ନିକଟରେ ଆଜି ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ହରିହର ସେଠୀ ଓ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଧିକାରୀ ସତ୍ୟନାରାୟଣ ନନ୍ଦ। ଆଜି ଦିନ 12ଟା ସମୟରେ ସ୍କର୍ପିଓ ଧକ୍କା ଦେବାରୁ ଗୋସାଣୀପାଳ ଗାଁର ହରିହର ସେଠୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ସ୍କୁଟି ଆରୋହୀ ହରିହରଙ୍କ ଉପରେ ସ୍କର୍ପିଓ ଚଢ଼ିଯାଇଥିଲା। ହରିହରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଜନସାଧାରଣ ଉତ୍ତେଜିତ ହୋଇଥିଲେ। ସେମାନେ ସ୍କର୍ପିଓରେ ବସିଥିବା ଭାରତ ସରକାରଙ୍କର ନଳଜଳ ଯୋଜନା ସର୍ଭେ କାର୍ଯ୍ୟରେ ନିୟୋଜିତ ଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସତ୍ୟନାରାୟଣ ନନ୍ଦ, ଉତ୍ତରପ୍ରଦେଶରୁ ଆସିଥିବା ଅନ୍ୟ ଜଣେ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଶର୍ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ କ୍ଷତିପୂରଣ ଦାବିରେ 49 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରି ଆନ୍ଦୋଳନ ହଟାଇଥିଲା। ଲୋକଙ୍କ ଦ୍ୱାରା ନିସ୍ତୁକ ମାଡ଼ ଖାଇଥିବା ସତ୍ୟନାରାୟଣ ଓ ଫୁଲଚନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ପୋଲିସ କହିଛି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ପଇଁତରା ମାରୁଛି। ତେବେ ଏବେ ସୁଦ୍ଧା ଜନସାଧାରଣ ଦ୍ୱାରା ଅଟକ ସ୍କର୍ପିଓ ଡ୍ରାଇଭରଙ୍କର ମଧ୍ୟ କୌଣସି ପତ୍ତା ମିଳିନାହିଁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ଅଫତାବ ନ୍ୟୁଜ୍।